ଆଉ ମାତ୍ର 3 ଦିନ ପରେ ଏହି 5ଟି ରାଶିରେ ହେବ ଧନର ବର୍ଷା। ଦେଖନ୍ତୁ, ସେଇ ଭାଗ୍ୟଶାଳୀ ରାଶି ଆପଣଙ୍କର ନୁହେଁ ତ? ବନ୍ଧୁଗଣ, ଗ୍ରହରେ ବଡ଼ ଧରଣର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ପରିବର୍ତ୍ତନ 5ଟି ରାଶିଙ୍କ ଭାଗ୍ୟରେ ଲେଖା ହୋଇଛି ରାଜଯୋଗ, ଏମାନଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଅଛି। ମନୁଷ୍ୟମାନଙ୍କ ଜୀବନରେ ଗ୍ରହର ଚଳନର ବହୁତ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନରୁ ମନୁଷ୍ୟ ଜୀବନରେ ସଫଳତା ଓ ବିଫଳତା ଆସିଥାଏ। ଏହା ବି କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ରାଶିଚକ୍ରକୁ ଦେଖାଯାଇଥାଏ। ଆସିବାକୁ ଥିବା ଏପରି ଏକ ପରିବର୍ତ୍ତନ ଆସିବାକୁ ଯାଉଛି, ଯେଉଁ କାରଣରୁ କିଛି ରାଶିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଦୀର୍ଘ ଦିନରୁ ଆପଣ ଯେଉଁ ସମସ୍ୟାରେ ଘେରି ରହିଥିଲେ, ସେଥିରୁ ମୁକ୍ତି ପାଇବେ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ନୂଆ ଉନ୍ନତି ଆଡ଼କୁ ନେଇଯିବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ବେପାରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ଧନର ବର୍ଷା ହେବ। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ରାଜଯୋଗ ଶୁଭ ଫଳ ପ୍ରଦାନ କରିବାର ଅଛି। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ରହିଥିଲା, ଯାହା ସମସ୍ୟା ଚାଲୁଥିଲା, ତାହା ଦୂର ହେବ। ଏହି ସମୟରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହୋଇପାରେ, ଯାହାର ଆପଣଙ୍କ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି। ଆପଣ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ବନ୍ଧୁଗଣ, ସିଂହ ରାଶି। ଏହି ରାଜଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁବ୍ ଭଲ ସମୟ ଆସିବାର ଅଛି। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ଲୋକେ ଆପଣଙ୍କ ଠାରୁ ମାର୍ଗଦର୍ଶନ ପାଇଁ ସୌଭାଗ୍ୟଶାଳୀ ମନେ କରିବେ। ଚାକିରି ଓ ବେପାରୀମାନଙ୍କ ପାଇଁ ଶୁଭ ସମୟ ଆସିବାକୁ ଯାଉଅଛି। ଦୁହିଁଙ୍କୁ ଧନ ଲାଭର ଯୁଗ ବନୁଛି। ବନ୍ଧୁଗଣ, କୁମ୍ଭ ରାଶି। ବେପାରୀମାନଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭ ହେବ। ଆପଣଙ୍କୁ ସବୁଠାରୁ ବଡ଼ ଲାଭ ବେପାରରେ ହେବ। ଏହି ଯୁଗର ପ୍ରଭାବରେ ଆପଣଙ୍କ ପାଖରେ ଧନଜନିତ ସମସ୍ୟା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ସଫଳତା ପ୍ରାପ୍ତ କରିବେ। ବନ୍ଧୁଗଣ, ତୁଳା ରାଶି। ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବାର ଅଛି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଚାକିରି କ୍ଷେତ୍ରରେ ଥିବା କୌଣସି ବାଧା ଦୂର ହେବ ଏବଂ ସମସ୍ୟାର ସମାଧାନ ଆପଣ ସହଜରେ କରିପାରିବେ। ଧନ ଲାଭ ହେବାର ଯୁଗ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚୟ ସଫଳ ହେବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।